ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ନିଯୁକ୍ତିଟି ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। କ'ଣ ରହିଛି ପଦବୀ, କେଉଁ ପିଲାମାନେ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆଟେଣ୍ଡାଣ୍ଟ ପଦବୀ ଆସିଛି। ଯଦି କାଟାଗୋରୀ ଅନୁସାରେ ପଦବୀ କଥା କହିବା, ଏସ୍ ସି ପିଲାଙ୍କ ପାଇଁ ଆସିଛି ଚାରୋଟି, ସେଥିରେ ମହିଳାଙ୍କ ପାଇଁ ରହୁଛି ଗୋଟେ। ଏସ୍ ଟି ପିଲାଙ୍କ ପାଇଁ ଆସିଛି ଛଅଟି, ମହିଳାଙ୍କ ପାଇଁ ରହୁଛି ଦୁଇଟି। ଅନରିଜର୍ଭ ପିଲାଙ୍କ ପାଇଁ ଆସିଛି 18ଟି, ମହିଳାଙ୍କ ପାଇଁ ରହୁଛି ଛଅଟି ଏବଂ ମୋଟ ହୋଇକିରି ଆପଣ 28ଟି ପଦବୀ ଆସିଛି, ସେଥିରୁ ମହିଳାଙ୍କ ପାଇଁ ରହୁଛି ନଅଟି ପଦବୀ। ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଆପଣଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରଖିଛି, ଆପଣ ମଧ୍ୟ ଇଂରାଜୀ ପରୀକ୍ଷା ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ରହୁଛି ସପ୍ତମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଯଦି ହାୟର କ୍ୱାଲିଫିକେସନ୍ ମଧ୍ୟ ଅଛି, ଏହାକୁ ଆବେଦନ କରିପାରିବେ, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ରହିଛି ସପ୍ତମ ପାସ୍। ଆଉ ତା ସହିତ ରଖିଛି ଆପଣ ଏନ୍ପିସିବିପିରେ ଆପଣଙ୍କର କାର୍ଯ୍ୟଦକ୍ଷତା ଥିବା ଦରକାର। ଯଦି ଅଛି, ଆପଣ ଏହାକୁ ଆବେଦନ କରିପାରିବେ। ବୟସ ସୀମା ଆପଣଙ୍କର ରଖିଛି 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ନେକ୍ସଟ ରହୁଛି ଆପଣଙ୍କର ଶାରୀରିକ ଦକ୍ଷତା ରଖିଛି, ଆପଣଙ୍କର ଯେମିତି ଫିଜିକାଲ୍ ଡିଫେକ୍ଟ କିଛି ହୋଇନଥିବ ଏବଂ ଆପଣଙ୍କର ଛାତି ଅଣସମ୍ପ୍ରସାରିତରେ 30 ଇଞ୍ଚ ହୋଇପାରୁଥିବା ଦରକାର। ତା ସହିତ ଆପଣଙ୍କର ହାଇଟ୍ 5 ଫୁଟ ହୋଇଥିବା ଦରକାର। ପ୍ରାର୍ଥୀମାନେ ଆବେଦନ କରିପାରିବେ, ସେମାନେ ଭଲସେ ସାଇକେଲ ଚଲାଇବା ଜାଣିଥିବା ଦରକାର। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିବ, ଟୋଟାଲି 100 ମାର୍କ ରହିବ। 50 ମାର୍କ ସେଥିରୁ ରହିବ ଆପଣଙ୍କର ଯେଉଁ ଏନ୍ପିସିବିପିରେ କାର୍ଯ୍ୟଦକ୍ଷତା ଥିବ, ସେଇ ଏକ୍ସପିରିଏନ୍ସ ଅନୁସାରେ ଆପଣ 50 ମାର୍କ ପାଇବେ ଏବଂ ଆଉ 50 ମାର୍କ ରହିବ ଆପଣଙ୍କର ଓଡ଼ିଆ ଭାଷାରେ ଗୋଟେ ଲିଖିତ ପରୀକ୍ଷା କରାଯିବ। ଦେଖନ୍ତୁ, ଆପଣଙ୍କର ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି, ତ ଆପଣ 30 ମାର୍କ ପାଇବେ। ତା ପରଠୁ ଯେତେ ଅଧିକ ଅଧିକ ବର୍ଷ, ଯେତେ ବର୍ଷ ଅଧିକ ଅଛି, ସେତେ 5 5 ମାର୍କ ଆପଣ ଏକ୍ସଟ୍ରା ପାଇବେ। ଟୋଟାଲି ଆପଣ 50 ମାର୍କ ପାଇବେ ସେ ବାବଦରେ ଏବଂ ଆଉ 50 ମାର୍କ ଆପଣଙ୍କର ଓଡ଼ିଆରେ ଲିଖିତ ଭାଷାରେ ପରୀକ୍ଷା କରାଯିବ, ସେଥିରେ ଆପଣ ଆଉ 50 ମାର୍କ ପାଇବେ। ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ଏହାକୁ ଆବେଦନ କରିବା ପାଇଁ, ମୁଁ ମୋ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମ ଦେଇଛି। ଆଉ ସେଠାରୁ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଏଠି ଯେଉଁ ସପୋର୍ଟେଡ଼ ଡକୁମେଣ୍ଟ ସବୁ ମେନସନ୍ କରିଛି, ଏହି ସପୋର୍ଟେଡ଼ ଡକୁମେଣ୍ଟକୁ ତା ସହିତ ଆଟାଚ୍ କରିବେ। ଯେମିତିକି ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ନକଲି ଗୋଟେ ଗୋଟେ ଜେରକ୍ସ କରିବେ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରି ଆଟାଚ୍ କରିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସରେ ସେମିତି ଆଟାଚ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ କରି ଆଟାଚ୍ କରିବେ। ଯେଉଁ କାଷ୍ଟକୁ ବିଲଙ୍ଗସ୍ କରୁଛନ୍ତି, ସେ କାଷ୍ଟର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିବେ ଗାଜେଟେଡ଼ ଅଫିସରଠୁ। ଏଇସବୁ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି କରିସାରିଲା ପରେ ଏଠି ଯେଉଁ ଆଡ୍ରେସ୍ ଦେଇଛି, ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର କାର୍ଯ୍ୟାଳୟରେ ଆପଣ ଲାଷ୍ଟ ଡେଟ୍ ରହୁଛି 5/1/2019। ଏଇ ଡେଟ୍ ପୂର୍ବରୁ ଏଇଠି ଯେଉଁ ଆଡ୍ରେସ୍ ମେନସନ୍ ହୋଇଛି, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ ଏକ ନ୍ୟୁଜ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର।